ମାଟ୍ରିକ ପରୀକ୍ଷାରେ A2 ଗ୍ରେଡ୍ ପାଇ ଖେରଙ୍ଗ ଗ୍ରାମର ଟେକ ରଖିଲେ ଦୁଇ ଛାତ୍ରୀ। ଚାନ୍ଦବାଲି ବ୍ଲକ ଖେରଙ୍ଗ ଗ୍ରାମ ପଞ୍ଚାୟତର ଖେରଙ୍ଗ ଗ୍ରାମର ବିନୋଦ ରାଉତ ଓ ସୁଧାରାଣୀ ରାଉତଙ୍କ ଝିଅ ରାଜେଶ୍ୱରୀ ରାଉତ ଓ ସୁଦର୍ଶନ ମିଶ୍ର, ସୁଜାତା ମିଶ୍ରଙ୍କ ଝିଅ ଶ୍ରିୟଙ୍କା ମିଶ୍ର ଚଳିତ ମାଟ୍ରିକ ପରୀକ୍ଷାରେ A2 ଗ୍ରେଡ୍ରେ 480 ନମ୍ବର ଲେଖାଏଁ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଦୁଇ ଜଣ ଛାତ୍ରୀ ପୀରହାଟ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରୀ ଥିଲେ। ନିଜର କଠିନ ପରିଶ୍ରମ, ଶିକ୍ଷକମାନଙ୍କର ମାର୍ଗଦର୍ଶନ, ପିତାମାତାମାନଙ୍କର ସଠିକ୍ ଦିଗ୍ଦର୍ଶନ ବଳରେ ସେମାନେ ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ସେମାନଙ୍କ ଦୃଢ଼ ଇଚ୍ଛାଶକ୍ତି ସେମାନଙ୍କର ସଫଳତା ବୋଲି ତାଙ୍କର ପିତାମାତା ଦର୍ଶାଇଥିଲେ। ବିଦ୍ୟାଳୟ ଖେରଙ୍ଗ ଗ୍ରାମର ନାମ ଶୀର୍ଷରେ ରଖିଥିବାରୁ ଗ୍ରାମବାସୀ ତଥା ବିଦ୍ୟାଳୟ ସ୍ତରରୁ ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ପ୍ରିୟଙ୍କା ମିଶ୍ର। ମୁଁ ବିରାଟରେ ଥିବା ମଡର୍ଣ୍ଣ ପବ୍ଲିକ ସ୍କୁଲରେ ଶିକ୍ଷା ଅଧ୍ୟୟନ କରୁଥିଲି। ଚଳିତ ବର୍ଷ 2026 ମସିହାର ମୁଁ ମାଟ୍ରିକ ପରୀକ୍ଷା ଦେଇ 480 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ଇଚ୍ଛା ତ ଥିଲା 540 ଉପରକୁ ରଖିବା ପାଇଁ, କିନ୍ତୁ ମୋର ନିଜର କିଛି ତ୍ରୁଟି ଯୋଗୁଁ ମୁଁ 480 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ଏହାର ଶ୍ରେୟ ମୁଁ ପ୍ରଥମତଃ ମୋ ବାପା ମାଆଙ୍କୁ ଦେବି। ତାପରେ ମଡର୍ଣ୍ଣ ପବ୍ଲିକରେ ଥିବା ସମସ୍ତ ପରିଚାଳକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ମୁଁ ଏହାର ଶ୍ରେୟ ଦେବି ଓ ମୁଁ ଭବିଷ୍ୟତରେ ଗୋଟେ ବଡ଼ ସଫ୍ଟୱେର ଇଞ୍ଜିନିୟର ହେଇ ପ୍ରଚୁର ପରିଶ୍ରମ କରି ସଫ୍ଟୱେର ଇଞ୍ଜିନିୟର ହେବାକୁ ଚେଷ୍ଟା କରିବି।
ସାର୍, ମୁଁ ରାଜେଶ୍ୱରୀ ରାଉତ, ବିରାଟ ସ୍ଥିତ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରୀ ଅଟେ। ଚଳିତ ବର୍ଷ ମେଟ୍ରିକ ଏକ୍ଜାମରେ ମୁଁ 480 ନମ୍ବର ରଖି A2 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛି। ଆଶା ଥିଲା 540 ଉପରେ ନମ୍ବର ରଖି A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହେବା ପାଇଁ। ନିଜର କିଛି ତ୍ରୁଟି ଯୋଗୁଁ ମୁଁ 480 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏହାର ଶ୍ରେୟ ମୁଁ ମୋ ମଡର୍ଣ୍ଣ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦେବାକୁ ଚାହୁଁଛି ଏବଂ ମୋ ପିତାମାତା, ଜେଜେମା ଜେଜେବାପା। ମୁଁ ଯେଉଁ 480 ନମ୍ବର ରଖିଛି, ଏହାର ଶ୍ରେୟ ମୁଁ ମୋ ମଡର୍ଣ୍ଣ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ଏବଂ ମୁଁ ମୋ ଜେଜେମା ଆଉ ଜେଜେବାପାଙ୍କୁ ଦେବାକୁ ଚାହୁଁଛି। ଭବିଷ୍ୟତରେ କଠିନ ପରିଶ୍ରମ କରି ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେବାର ଆଶା ରଖିଛି।
ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।